ତ ଏପଟେ ଦେଖନ୍ତୁ, ଦୁଇ କାକି ତାଙ୍କର ସଜାଡ଼ିବାରେ ଲାଗିଛନ୍ତି ମିଠା ଆଉ ଫଳମୂଳ। ତ ଆଉ କିଛି ସମୟ ପରେ ସୋନାକୁ ମିଠା ଖିଆ ହବ। ତ ଏପଟେ ସମସ୍ତେ ବସିଛନ୍ତି। ହଁ, ତ ଏପଟେ ଦେଖନ୍ତୁ, ସୋନାଙ୍କର ଶାଢ଼ୀ ଚେଞ୍ଜ। କେତେ ଶାଢ଼ୀ ଚେଞ୍ଜ କରୁଛ? ତମର ପର୍ବ। ହଁ, ଏପଟେ କାକି ତାଙ୍କୁ ଅଳତା ପିନ୍ଧେଇ ଦଉଛନ୍ତି। ଭାଉଜ ଆଜି ମିଠା ଖାଇ ଆମେ ଆମକୁ ଦେବେନି? ପଚାରେନି, ଆମକୁ ଦେବ ନା ଭାଉଜ? ହଁ, ସବୁ ଖାଇଦବ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସବୁ ମିଠା ଖାଇବେ। ୟା ପରେ ତ ବାକି ଅଛି, ସମସ୍ତେ ବନ୍ଧୁବାନ୍ଧବ ଆଣିବେ ଖାଇବା। ଆଉ ତାଙ୍କର ତ ଖାଲି ଖାଇବା ପାଳି। ଆଉ ଘରର ଆଜି ଘରର ପ୍ରଥମ ଚାଲିଛି ଖାଇବା ମିଠା ଖିଆ, ୟା ପରେ ବାକି ଅଛି। ତ ସେଠି ତ କାକି ଆଙ୍କେ ଖୋଇ ଦେଇଛନ୍ତି। ତାପରେ ଆଜି ଏ ଘର ପାଖରେ, ସେ ଘର ପାଖରେ ସରିଛି, ଏ ଘର ପାଖରେ ଚାଲିଛି। ଆଉ ସରିଲେ ତାପରେ ବନ୍ଧୁବାନ୍ଧବ ଆସିବେ ଆଉ ଆମେ ବି ଖାଇବା।
ବାହାଘର ସେ ଝିଅ ଖାଇବେ।
ହଁ, ଝିଅଙ୍କର ସତରେ ଭଲ ନା? ଠିକ ନା? ବାହା ହେଲେ ବି ଖାଇତେ ଯିବେ ସମସ୍ତଙ୍କ ଘରକୁ।
ମିଠା ଖାଇଟା ଭଲ, ଘର ପରିବାର ଆମେ ସବୁ ଖାଇବୁ। ଝିଅ ବାହାର କଣ, ଝିଅ ଯିବ ତାଙ୍କ ଘରକୁ ଖାଇବ।
ତା ସହିତ ଜଣେ ଯାଏ ନା। ତ ସେପଟେ ସବୁ କାକି ଆଉ ବଡ଼ ମା ମାନେ, ତ ସେପଟେ ବଡ଼ ଆଙ୍କେ ସମସ୍ତେ ବସିଛନ୍ତି ଆଉ ଭାଉଜ ଆଙ୍କେ। ଯାହା ସବୁ ମିଠା ଆସିଥିଲା, ମିଠା ପିଠା ପୁରୀ ତରକାରୀ ସବୁ ହେଇଛି। ଆଉ ସମସ୍ତେ ବାହାରିଲେ ବାଡ଼ିରେ ଦେବା ପାଇଁ। ଛୋଟ ଛୁଆ ଯାଆନ୍ତିନି। ତମେ ଯିବ କି? ହଉ ହଉ, ଯିବୁ ଯିବୁ ଯିବୁ। ଏଇ ବା ମାମା ନେଇ। ତମେ ସବୁ କୁଆଡ଼େ ଯାଉଛ? ଏ ସମସ୍ତେ ଯାଆନ୍ତିନି। ସମସ୍ତଙ୍କୁ ଗୋଟେ ଗୋଟେ ଦେଖିକି ଜୁହାର ହେବା କଥା। ଜଣଜଣିକା। ଆଉ ଜଣଜଣିଆ ଜୁହାର ହବ ନା? ମୋ ବୁଢୀ ମାର ଚାଲିଛି ଯେ ତା ପୁଅକୁ ଖୋଜା। ହଁ, ମୋ ବାପା ତାଙ୍କର କୁଆଡେ ଯାଇକି ବୁଲୁଛନ୍ତି, ମୋ ବୁଢୀ ମା ଚାଲିଛି।
ଭଲ ମନ୍ଦଟା ହଉଛି।
ହଁ, ଲୋକଟା ତ ପୁଅର ବା ଖାଲି ଫୋନ ହଉଛି, ତା ପାର୍ଟି ଲୋକ ଫୋନ କରୁଛନ୍ତି, ପଳଉଛି। ତା କଲ୍ ଲୋକ ଆଉଛନ୍ତି, ଖାଲି ଫୋନ କରୁଛନ୍ତି, ଚାଲିଲା। ନା ନା, ସିଏ ହଉଛି ମେଳନ ନା ଆଜି, ଖାଲି ଫୋନ କରୁଛନ୍ତି, ଛୁଟି ନେଇଯାଇଛି। ଦଉନ ଜଲ୍ଦି ଜଲ୍ଦି ଟିକେ, ସେ ଯିବେ। ହଁ, ରାତି ହଉଛି। ସରିଯାଇଛି ନା? ତାପରେ ଏଇ ବଚ୍ଚା ପାଟି ଆମେ ସବୁ ଦେଇଦେବୁ, ଦେଖାଇ।
ରହିଥା।
ପାଗଳା କରିଦେଲେ।
ପଛରେ ବଡ ଲୋକ ଆଗରେ ବାହାରିଛନ୍ତି।
ହଁ, କହିବା ଏଇ ବା ଆଇଲାଣି ବୁଢ଼ିଆ, ଆଇଲାଣି ଆଇଲାଣି, ପଳେଇ। ବୁଢ଼ିଆ, ଟ୍ରଚ୍ ଆଣିଛୁ ନା ଲୋ?
ରହିଯା ବୁଆ, ରହିଯା।
ବୁଢ଼ୀମା, ଆଶୀର୍ବାଦ ଦେ, ମୋର ଝିଅଟେ ହଉ।
ଝିଅଟେ?
ହଁ।
ଝିଅ ଆଶୀର୍ବାଦ ନା ପୁଅ ଆଶୀର୍ବାଦ?
ତୋର କଣ ଦରକାର?
ବେ ଝିଅ ହେଲେ ମାକୁ ଖୁସି, ବାପା ନା ମାକୁ।
ନା, ତୋର କଣ ଦରକାର ମତେ ଟିକେ କହନି।
ସବୁ ଭଲ, ଝିଅ ଭଲ, ପୁଅ ଭଲ, ସବୁ ଭଲ, ଝିଅ ଭଲ।
ନା, ତାହେଲେ ଅନ୍ତରରେ ଅଛି ଯେ ମୋ ପୁଅ ଦରକାର। ଖାଲି ମିଛଟା କହୁଛି, ସବୁ ଦରକାର। ଆଚ୍ଛା ଆଚ୍ଛା। ମୁଖ୍ୟ ଲୋକ ବସ, ଯାହା ପାଇଁ ଏତେ ଆୟୋଜନ। ହଁ, ସେଇଠି ଧୋଇବ।
ଆଉ ସବୁ କୁଆଡେ ଗଲେ?
ବସ, ସମସ୍ତେ ସାଙ୍ଗରେ ବସ, ମଝିର ମୁଖ୍ୟ ଲୋକ ବସ। ଭାଉଜ ଆସୁନ ଲୋ, କାକିମା ଆସୁନ।
ବୁଢ଼ୀମା, ସାଇଡ୍ ହେଇକି ବୋ, ଠିଆ ହ।
ମଝିରେ ବସୁଥା।
ହଁ, ଭାଉଜ କହିଦେ, ଭାଉଜ କହିଦେ। ଏଇ, ତୁ ଖାଇଦେଲୁ, ଭାଉଜ କହିଦେ। ଖାଲି ଖଇଲେ ହବନି, ଆଶୀର୍ବାଦ ଦଉନ। ଭାଉଜ ପୁତ୍ରବତୀ ହବ, ଏଇଟା କହୁନ।
ସବୁବେଳେ ମା ତା ବଢା ବଢି ଭଲରେ ତତେ ପାରେଇ ଦିଅନ୍ତୁ ବାବା। ହଁ, ମୁଁ ଦେଇଦେବି।
ବଡ ମା, ତମେ ଦେଇଛ ନା? ଦଉନ, ସମସ୍ତେ ଦେଇଛ, ଖାଲି କାକି ଭାଇ। ଭାଉଜ ଆସୁନ, ଆସ।
କାଲି ଦେଲେ, ଆଜି କାଲି ହେଇଥିଲା, ଆଜି କାଇଁ ହେଲା? ଆଜି ଆସ ଟିକେ।
ଆସ ଆସ ଭାଉଜ, ବସୁନ କୁଆଡେ? ବସ, ଆଉ କାମ ଅଛି। ଏ ରହିଥା। ଗୋଟେ ବୋଲି ବୋଉ ଆଉ ସମସ୍ତେ ଦିଅ। ମାଣିଆ କାକି ଅଛି, ଦେଢଶୁର ଭାଇ ବୋଉ।
ସେ ମିଠା ଦଉନାହାନ୍ତି, ସେ ଫଳକୁ ଖୋଜିକି ଖାଉଛନ୍ତି।
ଶ୍ୱଶୁର ଶାଶୁ ସମସ୍ତେ କହିଲେ।
ମିଠା କରିଦେଇ।
କାହା ପାଟିର ଲୋ? ମୋ ପାଟିର? ମୁଁ କାହିଁ ଖାଇବି ଲୋ? କୁଆଡେ ଆଇଛୁ? ହଁ। ତ ବାକି ରହିଛି ପୁରୀ ତରକାରୀ। ଏ ଧୋଇ ଦେବା, ସେପଟେ ଖାଇଦିଅ।
ନା, ସବୁ ଛୁଆଟା କାଟିବ।
ବେଟ୍ରେ ଉଠିଆ ଉଠିଆ।
ଏଇଟା ଚଉଦେ ପକେଇ ଦଉଛି।
ହୁଁ।
ଏଇଟା ପକେଇ ଦେବି।
ଖୁସିର ମାହୋଲ ଚାଲିଛି, ଖାଲି ଖୁସି ଉପରେ ଖୁସି। ଏବେ ଖୁସି ନା ଗୁଲୁ?
ତୁ ଯାଇକି ଭାଉଜ ଘରେ ବସିବୁ।
ଭାଉଜ ଖାଉନ, କହିଦେ। ଭାଉଜ କେତେ ଖାଇବ? ୟା ପରେ ଭାଉଜ ସହିତ ଯିବୁ। ହଁ, ଯୋଉଠି ଡାକିଏ ଯିବୁ ନା? ପୁଚୁରୁ, ଯିବୁ ନା ଭାଉଜ ସହିତ? ହଉ, ତମେ ଖାଉନ। ଚଢେଇ ବସାର ଯୋର ବୁଦିଆ ବସିଥାଏ, ସେଇ ହଉଛ। ହଉ, ରହିତ ରହିତ, ଚଗିଲି ଆସୁନି, ଏଇ ଛାଡ଼ି ଦେଇଛ ତମେ ଦି ଜଣ। ଏଇ ବା ଏଇଟା ହଉଛି। ସମସ୍ତଙ୍କର ଖାଇବା ସରିଯାଇଛି, ଏବେ କାକି ମାନଙ୍କର ଖାଇବା ପାଳି ପଡ଼ିଛି। ସେମାନେ ସବୁ ଧରିକି ବସିଗଲେଣି। ଆଉ ସୁନାଙ୍କର ତ ଖାଇବା ସରିଗଲା, ଖାଇକି ଏବେ ବସିକି ଦେଖି। ଆଉ କାକି ଖାଇବେ, ସେ ବସିକି ଦେଖିବେ। ହଁ, ଆହୁରି ଖାଇବା ବାକି ଅଛି ନା ଏଇ?
ନା, ମୋର କିଛି ନାହିଁ ଭାଇ।
ତୁ ଖା, ତୁ ଖାଇବୁ। ମତେ ଭୋକ ଲାଗିଲାଣି କହୁଥିଲା, ମତେ ଦିଅ।
ଆଉ କାକିମା କଣ ଏକା ଖାଉଛି? ଓହୋ, ଏଟା ମୋ ଦାଦାଙ୍କ ଏଇଟା ଅଛି ବୋଲେ କାକିମାକୁ ଏକଲା ଦେଇ ଦେଇଛନ୍ତି। ଭାଇ ବୋଉ ତାନେ ବଡ ଇଏ।
3 ଖଣ୍ଡ ପୁରୀ।
କଣ?
ପୁରୀ ଟିକେ ସର୍ଟ ହେଲା, ପେଟ ବୁଲାନି।
ପଖାଳ ସହିତ ଡାଲମା ଏଇ। ଆଉ
ଫଟୋ ଉଠେଇ ଖା ଥରେ।
ପୁରୀ ଯେମିତି କମ ହେଲା ତ ଦେଖନ୍ତୁ, ମୋ କାକି ମାନେ ବସି ପଡିଲେ।
ପେଟ ଟିକେ ପୁରିଲେ ହେଲା।
ହଁ, ପଖାଳ ସହିତ ଆଉ ଡାଲମାର ପଖାଳ ମିକ୍ସ କରିଦେଲେ ପଖାଳ ହେଇଗଲା। ଆଉ ହଉ ଖାଇନି, ହଉ ଖାଇନି।
ଡାଳିମ୍ବ, ଝିଲିମିଲି।
ଓଲା ଏଟା ଆହୁରି କହୁଛି ଏଠି।
ହଁ।
ସବୁ ପ୍ରକାରର ମିକ୍ସ ହେଇଛି, ପୁରୀ, ଫଳ, ମିଠା।
ପେଟ ଭିତରେ ସବୁ ଗ୍ରାଇଣ୍ଡିଙ୍ଗ ହେଇଯିବ ଆଉ।
ଆଉ ପଡିଗଲା, କେତେ କଷ୍ଟ ହେଇଛି ନା ଆଉ।
ମାଣିଆ କାକା କାମ ମନେ ନେଇଛି ଖାଲି।
ସେ ଆହୁରି ପଖାଳ ଭାତ ପୁରା ହେଇଛି।
ହଁ, ପଖାଳ ଭାତ ଖାଇବେ।
ମତେ ହଉଛି
ଭାତ ବସିଲା ପରେ ଚିକେନ ଦାଦା ରୋଷେଇ କଲେଣି, ଚିକେନ ଖାଇବେ।
ରେ, ସେଇଥିପାଇଁ କାକା ଖାଉନି କିଛି।
ରାଗ କରିଦେଇଛି କାକି।
କାକା ସେଇଥିପାଇଁ କିଛି ଖାଉନି।
ଏଠି ଖାଇବି ନା ଆଉ ଖାଇପାରିବି।
କିଲୋ ମିଠା ଖାଇନି, ଡାଳିମ୍ବ ଖାଇନି, ଖଜୁର କୋଳି ଖାଇନି, ଆଉ କଣ?
ନା, ଭାତଟା ବି ମାଣିଆ କାକା ଖାଇଥାନ୍ତା। କହିଲା ଏଠି ଖାଇଦେ ମାନେ ପେଟଟା ପୁରୁଛି, ଏଠି ଚିକେନଟା ହଁ।
ଚିକେନଟା ଖାଇପାରିବିନି। ସେଇ ଯୋଗୁ ସେ ଖାଇବ। ତୁ ମାଣିଆ ସେଠି ପେଟ ଖାଲି କରିଥାଉ।
ହଉ, ମୁଁ ମାଣିଆ କାକା ଆଉ ଗୋଟେ କଥା କହି ମାନିବ ନା, ଲୁଣ ପାଣି ପିଇତେ ପୁରା ପେଟ ଖାଲି ହେଇଯିବ, ଆରାମସେ ଖାଇବୁ। ଲୋ କାକା, ସତର।
ଏ ମତେ ତୁ ଜାଣିଲୁ।
ବିଶ୍ୱାସ କରିବୁ।
ରବିବାର ଦିନ ଆସିଲେ ଦୁଇ ପରେ।
ଏଇ ମାଣିଆ ଶୁଣୁ ବାପି, ମାଣିଆ।
ସକାଳୁ ଆସେ, 5ଟା ବେଳକୁ କାକିମା ଆସିବ।
ଏ ମାଣିଆ ମାକୁ କହ, ମାଣିଆ ମାକୁ ଆଗେ କହ, ତୁ ରାନ୍ଧି ରଖିଥିବା।
କାଇଁ କାକା, କଣ ଡେରି? ଗୁଆଳଟା କାଟିଦେଇ ପଳେଇ ଆସିବ, ଗାଧେଇ ପାଧେଇ ଗୁଆଳ କାଟି।
ହଁ, ଅନେଇଥିବୁ ତୁ।
ମାଣିଆ କାକା ଲେଟ୍ ରହିନେ ଲେଟ୍ରେ ଯିବ।
ଯାଉଛି ଦାଦା ଚିକେନ କରୁଛନ୍ତି ନା, ମାନସ ଭାଇ ଆସିବେ।
ଯା।
ହଁ, ତମେ
ଯାଉ।
ତୁ ତ ଆଶା ତ ଛାଡୁନାହିଁ ତୁ।
ସବୁଠୁ ବେଶୀ କାମ ମୁଁ କରୁଛି।
ମତେ କହିଲା ମୋ ମୁଣ୍ଡ କଣ ହଉଛି, ମୁଁ କରିପାରିବିନି। ତା ନା ଆଣ୍ଟି, ମୁଁ ଯାଇପାରିବିନି, ମୋର ଠାକୁର ଯିବା ନା ତା ସବୁ କାଟିଦେଲା। ମାନେ ହଉ, କହିଲା ତୁ କରିବା, ମାନେ ମୁଁ ତ ମୋ ଆଇଲା ଠାତେ କାମ ତ କରିବି।
ଏଇ।
ତଳ ଫୁଟେଇ।
ତ ଦେଖନ୍ତୁ, କିଛି ସମୟ ପୂର୍ବରୁ ଘର ଭିତରେ ଖାଲି ଘ ଘା ଶୁଭୁଥିଲା, ଏବେ ସମସ୍ତେ ପଳେଇଲେ ନିଜ ନିଜ କାମରେ ଘରକୁ, ଏବେ ଖାଲି। ଚନ୍ଦନ, କାଲି ସକାଳୁ ଆସିବୁ? ହାଁ ଗୋଲୁ, ଗୋଲୁ ଭାଇ।
ଜଲ୍ଦି ଆସିକି ପହଞ୍ଚିବୁ, କୁକୁଡ଼ା ମାରିବୁ।
ଆଇନା କୁକୁଡ଼ା ମରାଯିବ, ପତର ପାଣି ଦବୁନି କି ତୁ?
ପତର ପାଣି ଦବୁନୁ?
ଲୋକମାନଙ୍କୁ ଧର ଆଇଓଟି ଦଉଛୁ।
କୁକୁଡ଼ା ମରା ମାରିବ ଆଇନେ ଦି ଜଣ ପୁରା ସେ ଗରମ ପାଣିରେ ଗଡିବ। ହଁ, ବାଏ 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 ବାଏ।
Bye bye କରେ, ବାଏ ବାଏ କରେ। ଭାଇ ବା ଭିଡ଼ିଓ କରୁଛି, ବାଏ ବାଏ କରିଦେ। ହଁ, ମୁଁ କାନ୍ଧରେ ବସେ, ବାଏ ବାଏ କରେ, କାନ୍ଧରେ ବସେନି। ଏ ବାଏ ବାଏ କରିଦେ ଏମିତି।
ବାଏ ବାଏ। ଘ ଘା ସବୁ ସରିଗଲା ଆଁ?
ଦେଖନ୍ତୁ, ଆମର ରୋଷେଇ ହଉଛି, ହାତଟାକୁ ଏରମ କରି କରୁଛି।
ହଁ, ବ୍ଲଗ ବନଉଛି ସେ।
ସେଠି ତା ମାମୁଁ ଘଟିକି ଯାଇଥିଲା ଯୋଉ କରୁଥିଲା। ଦେଖନ୍ତୁ, ଆମ ଲୋକ ଖାଉଛନ୍ତି, କାକି ମା ଆସିକି କହୁଥିଲେ।
ଏ ଶିଖିଗଲାଣି ଆଉ, ୟା ପରେ ଭାଇ ବାହାରିବ ଆଉ ସାନ ଭାଇ ଆଉ। ଘ ଘା ଘ ଘା ପୁରା ଶାନ୍ତି, ସବୁ ଖାଲି ପଳେଇଲେ।
ହଁ ଭାଇ, ଏତିକି ଲୋକର ଏତିକି, ସେଠି ପୁଣି କେତେ?
ଛୁଆଟା ମୁଣ୍ଡ ଖରାପ କରିଦଉଛନ୍ତି କାଁ କାଁ ହେଇକି।
ହଁ ବା।
ଭଲ ଲାଗୁଛି।
ଏଇଟା ଶୁଖିଲେ ଏଇଟା ଟିକେ ପାଣି ରହୁଛି ତ ଟିକେ ସନ୍ତୋଷ ହେଇଥିପାଇଁ।
କିନ୍ତୁ ଖୁସି ନା ଏଇଟା ଆଉ। ଯେତେ ଘ ଘା ହେନେ ବି ବିରକ୍ତିଆ ବିରକ୍ତିଆ ଲାଗୁଥିବ, କିନ୍ତୁ ଖୁସି ଥିବ। ପଳେଇଲା ପରେ ଶାନ୍ତି। ଗୋଟେ ମେଳନ ପଦା କି ଯାତ୍ରା ଯୋଉଠି ହଉଥିବ, ଦେଖୁଛ ନା ଯାତ୍ରା ପଡ଼ିଆ କେତେ ସୁନ୍ଦର ଲାଗୁଥିବ। ଯୋଉଦିନ ପଳେଇ ସେଦିନ ଆସତେ ମନ କହୁଥିବନି ସେ ପଡ଼ିଆକୁ ସନ୍ଧ୍ୟାବେଳିଆ।
ଖାଲି ତା ପରଦିନ ସେ ଯୋଉ ପତର ପଲିଥିନ ଚୋପା ଫୋପା ସବୁ ପଦା ସାରା।
ଖାଁ ଖାଁ ଗୁଡ଼େଇବ।
ହଁ, ଟିକେ ଡର ଡର ଲାଗିବ ପୁରା।
ଆଉ?
2-4 ଦିନ ପୁରା ଲୋକ ଭର୍ତ୍ତି ହେଇଥିବେ ନା।
ହଉ ତ ବାକି କାମ କ'ଣ ଅଛି ଲାଗିପଡ଼ ଆଉ।
ଆଚ୍ଛା।
ଆଜି କିଛି କାମ ନାହିଁ।
ଖାଇବା ନା ଭାତ?
ଭାତ ମୁଁ ଖାଇବି।
ଭାତ ଖାଇବା।
ସଜ ପଖାଳ ଅଛି, ଖାଇବା ଆଉ।
ତ ଆଜିର ବ୍ଲଗ୍ ଖାଲି ଥିଲା ହସ ଖୁସି ମଜାମସ୍ତି। ଆଉ ପୁଣି ଆଉ କିଛି ଦିନ ପରେ ଅଛି ଆମର ଆହୁରି ହସ ଖୁସି ମଜାମସ୍ତି, ତ ଆପଣମାନେ ଦେଖିବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଦେଖିବା ନେକ୍ସଟ ବ୍ଲଗ୍ରେ ସକାଳୁ ଆମର ବ୍ଲଗ୍ ଆରମ୍ଭ ହେଉଛି କି ସନ୍ଧ୍ୟାରୁ, ଠିକ୍ ନା?
ତ ସବୁବେଳେ ହଠାତ୍ ହଠାତ୍।
ହଠାତ୍ ହଠାତ୍। ଆଉ ତ ଦେଖିବା ଆଉ।
ଆଜି ସନ୍ଧ୍ୟାରେ ଆରମ୍ଭ।